ବାତ୍ୟା ନ ଆସୁଣୁ ନଭେମ୍ବରରେ ପୁଣି ଏକ ମହାବାତ୍ୟା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି, ସେପଟେ ମାଡ଼ି ଆସିଲାଣି ଏକ ବଡ଼ ଲଘୁଚାପ। ଅଶାନ୍ତ ହେଉଛି ସମୁଦ୍ର, ବଡ଼ ହୋଇ ଶକ୍ତିଶାଳୀ ହେଉଛି ଘୂର୍ଣ୍ଣିଝଡ଼। ତାହା ପ୍ରଭାବରେ ଆଉ ଛାଡ଼ିବନି ବର୍ଷା। ବାତ୍ୟାକୁ ନେଇ ନଭେମ୍ବର ମାସରେ ଯେଉଁ ଭୟ ଥିଲା, ସେଇଟା ଏବେ ହେଲା। ନଭେମ୍ବର 5-6ରେ ଲଘୁଚାପ ସୃଷ୍ଟି ହେବ, ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଏହି ଲଘୁଚାପ, ଆଉ ସେପଟେ ପ୍ରଶାନ୍ତ ସାଗରରେ ମାଡ଼ି ଆସୁଛି ଏକ ବଡ଼ ଘୂର୍ଣ୍ଣିବଳୟ। ଯାହା ଘୂର୍ଣ୍ଣିବଳୟ ନାଁ ହେଉଛି ମାଷ୍ଟେଟ୍। ଏହା ଘୂର୍ଣ୍ଣିଭୂତ ହୋଇ ଧୀରେ ଧୀରେ ସ୍ଥଳଭାଗକୁ ଆସୁଛି। ଏପଟେ ବଡ଼ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଓଡ଼ିଶାକୁ ମାଡ଼ି ଆସୁଛି। ଏହା ପ୍ରଭାବରେ 11 ତାରିଖ ଯାଏଁ ଜମା ବର୍ଷା ଛାଡ଼ିବ ନାହିଁ। ତାମିଲନାଡୁ ପଶ୍ଚିମାଞ୍ଚଳରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ଏହାକୁ ବହୁତ ବଳ ଗୋଟାଇବ। ଏହା ଓଡ଼ିଶାକୁ ମୁହାଁଇବ। ଏହା ପ୍ରଭାବରେ 10ରୁ 12 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହାକୁ ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। 10ରୁ 12 ତାରିଖ ମଧ୍ୟରେ ବଦଳିଯିବ ପାଗ। ଅଚାନକ ଘରୁ ଲୋକ ବାହାରି ପାରିବେନି। କାମ ମଧ୍ୟ ବହୁତ ଦିନ ବନ୍ଦ ରହିବ। ଆମେ ଆପଣଙ୍କୁ ସତର୍କ କରୁଛୁ, ସମାଧାନର ବାଟ ଦେଖ।